Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସରି ଫାଷ୍ଟ, କାରଣ ମୁଁ ଟିକେ ବ୍ୟସ୍ତ ରହିଯାଉଛି, ଛୋଟ ଛୁଆଟା ମୋର, ତ ମୁଁ ଏତେ ବ୍ଲଗ୍ ବନେଇ ପାରୁନି। କୁକିଂର ଯାହା ବି ହଉ ଏମିତି ଆଡ଼ୁ ସାଡ଼ୁ ଟିକେ ପକେଇ ଦେଉଛି। ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଆଜି ବ୍ଲଗ୍ କ'ଣ? ଆଜି ଆକ୍ଚୁଆଲି ଭାଇ ସରପ୍ରାଇଜ୍ ଦେବେ କହିଛନ୍ତି, ସେଥିପାଇଁ ମୁଁ ଅପେକ୍ଷା କରି ବସିଛି। କ'ଣ ସରପ୍ରାଇଜ୍ ସେଇଟା କହିନାହାନ୍ତି। କହିଲେ କି 4 ବର୍ଷ ଭିତରେ ତାମିଲନାଡ଼ୁରେ ଏମିତିଆ ଆମେ ବହୁତ ଖୋଜିଛେ, କିନ୍ତୁ ଏମିତି ଖାଇନେ। ତ ଚାଲ ନୂଆ ଜିନିଷ ଗୋଟେ ଖାଇକି ଆସିବା। ମୁଁ କହିଲି ହଉ ଦେଇ ଚାଲ। ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି, ତାଙ୍କ ଅଫିସ୍ ପାଖରେ କ'ଣ ଗୋଟେ ନୂଆ ଆସିଛି। ତ ଅଫିସରୁ ଆସିଲେ ହିଁ ଆମେ ବାହାରି ଯିବୁ। ଏବେ ତ ଯେହେତୁ ସେ ଆସିନାହାନ୍ତି, ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଦେଖିବା କ'ଣ ନୂଆ ଜିନିଷ ଯାଉଛୁ ଖାଇବା ପାଇଁ। ଆଉ ତାପରେ ଆଉ ଗୋଟେ ଆପଣଙ୍କୁ ବହୁତ ବହୁତ thank you, କାରଣ ଆପଣ ମୋ ଭିଡ଼ିଓକୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ସବସ୍କ୍ରାଇବ୍, ବହୁତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ thank you so much. ଆଉ ମୁଁ ବି ଠିକ୍ ଟାଇମ୍ରେ ପକେଇ ପାରୁନି ବ୍ଲଗ୍, ଡେଲି ବ୍ଲଗ୍ ବି କରିପାରୁନି। ଆଉ ଆପଣମାନଙ୍କୁ ବହୁତ ବହୁତ thank you ମୋ ଭିଡ଼ିଓକୁ ସପୋର୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସରପ୍ରାଇଜ୍ ଅଛି। ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା। ଟିକେ ଆମେ ମଝିରେ ରହିଯାଇଛୁ, କାରଣ ଦହି ପନିର ପାଇଁ ମଝିରେ ହିଁ ମନେ ପଡ଼ିଲା ଯେ ଦହି ପନିର ନେବୁ, ବିରିୟାନୀ କରିବାର ଥିଲା, ତ ସେଥିପାଇଁ ଦହି ପନିର ଆଣୁଛନ୍ତି, ସେ ଆଣିଲେଣି। ଚାଲୁ ଆମେ ଏବେ ପୁଣି।
4 ବର୍ଷ ପରେ ପୁରା ଓଡ଼ିଶା ଭଳିଆ ଗୁପଚୁପ୍ ମୁଁ ପାଇଛି। ଯାଉଛି ମୁଁ ଆଗ ପୁଳେଇ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେବି। ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ ପୁରା ଓଡ଼ିଶା ଭଳିଆ ଗୁପଚୁପ୍ ଆଉ ପାଣି ଆଉ ଆଳୁ ମସଲା ବି ପୁରା ସେଇଭଳିଆ, ଆଉ ସବୁ ପ୍ରକାର ମସଲା ବି ରଖିଛନ୍ତି। ଚାଲନ୍ତୁ ମୁଁ ଆଗ ଖାଇନିଏ, ତାପରେ ମୁଁ ଆପଣଙ୍କୁ ପଛରେ ଦେଖାଉଛି, କଥା ହେଉଛି।
ତ ଆପଣମାନେ ଯେମିତିକି ଦେଖିଲେ, ଆକ୍ଚୁଆଲି ସେ ମୋତେ ନେଇକି ଯାଇଥିଲେ ଗୁପଚୁପ୍ ଖାଇବା ପାଇଁ। ଆପଣ ବି ଭାବୁଥିବେ ଏଇଟା ସରପ୍ରାଇଜ୍ କ'ଣ। ଯେଉଁମାନେ ତାମିଲନାଡ଼ୁରେ ରହୁଥିବେ ସେମାନଙ୍କ ପାଇଁ ତ ସରପ୍ରାଇଜ୍, କାରଣ ଏଠି ଯେଉଁ ଗୁପଚୁପ୍ ମିଳେ, କାରଣ ଆମେ ଓଡ଼ିଆମାନେ ଜାଣିଥିବେ ଗୁପଚୁପ୍ ବହୁତ ପ୍ରିୟ, କିନ୍ତୁ ଏଠି ଯେଉଁ ଗୁପଚୁପ୍ ମିଳେ ଆପଣମାନେ ଦେଖୁଥିବେ ଯେଉଁଟା ଆସେ ସୋଲ ଟାଇପ୍ର, ଯେମିତିକି ନଳି ଟାଇପ୍ର ଆସେ, ସେଇ ଟାଇପ୍ର ଗୁପଚୁପ୍ ମିଳେ। ଆଉ ତା ଭିତରେ ସେମାନେ ଆଳୁ ଦିଅନ୍ତିନି, ସେମାନେ ଗାଜର, ବିଟ୍ରୁଟ୍ ଆଉ ଆ ଭିତରେ ପିଆଜ ପୂରେଇକିରି ଗାଜର, ବିଟ୍ରୁଟ୍, ପିଆଜ ଭିତରେ ଦିଅନ୍ତି, ଆଳୁ ଦିଅନ୍ତିନି। ଆଉ ତା ଦେହରେ ସେମାନେ ଖଟା, ରାଗ, କ'ଣ ସବୁ ଅଜବ ପ୍ରକାର ପାଣି ପ୍ଲେଟ୍ରେ ସଜେଇ ଦିଅନ୍ତି। ଆଉ ଏମିତିଆ ଗୁପଚୁପ୍ ଆଡ଼େ ମିଳେ। ମୁଁ ଏଠି 5 ବର୍ଷ ରହିବା ଭିତରେ ମୁଁ ଥରେ ଥରେ ହିଁ ଗୁପଚୁପ୍ ଖାଇବାକୁ ବହୁତ ମାନେ ଖୁସିରେ ଯାଇଥିଲି ଯେ ଗୁପଚୁପ୍ ଖାଇବି, ତାମିଲନାଡ଼ୁ ଗୁପଚୁପ୍ କିଛି ଅଲଗା ହେଇଥିବ। ଥରେ ଖାଇଲା ପରେ ମୁଁ ଆଉ ଜୀବନରେ କେବେ ବି, 4 ବର୍ଷ ଭିତରେ ମୁଁ ଆଉ କେବେ ବି ଖାଇବାକୁ ଇଚ୍ଛା କରିନଥିଲି କି ତାଙ୍କୁ କୁହେ ବି ନାହିଁ। ତ ସେ ତାଙ୍କ ଅଫିସ୍ ପାଖରେ ଜଣେ ବିହାରୀ ଲୋକ, ଆପଣମାନେ ଯେମିତି ଦେଖିଲେ ସେ ହିନ୍ଦୀ କହୁଛନ୍ତି, ସେ ୟୁପି ବିହାରରୁ ଆସିଛନ୍ତି। ସେ ଏବେ ଏଠିକି ଆସିକିରି ଏବେ ହିଁ ଷ୍ଟଲ୍ ପକେଇଛନ୍ତି। ଆମେମାନେ ଯେମିତି ଖାଇବାକୁ ଭଲ ପାଏ, ଗୋଟେ ଗୋଟେ ପରେ ଗୋଟେ ସେମାନେ ପ୍ଲେଟ୍ରେ ଦେଉଥିବେ, ଖାଇବାକୁ ମଜା ଲାଗେ, ତ ସେମିତି ହିଁ ଦେଉଛନ୍ତି ଖାଇବା ପାଇଁ। ତ ସେଇଟା ସେ ଦେଖିକି ମୋତେ ଆସି କହିଥିଲେ ଯେ ସରପ୍ରାଇଜ୍ ତମ ପାଇଁ, ଆସ ଖାଇବାକୁ ଯିବା।
ତ ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ କେତେ ଜଣ ଆମରି ଭଳିଆ ଅଛନ୍ତି ଯିଏକି ବାହାରେ ରହୁଥିବେ, ଏଇ ଟାଇପ୍ର ଗୁପଚୁପ୍ ପାଉନଥିବେ, ଯେମିତି ଗୋଟେ ଗୋଟିକିଆ ହଉ କି ଆଳୁ ଦେଇକିରି ଯେଉଁମାନେ ପାଉନଥିବେ, ଏମିତି ଖାଇବାକୁ ଯେଉଁମାନଙ୍କୁ ଭଲ ଲାଗୁଥିବ, ମୋତେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ ଯେ କେଉଁମାନେ ଆମରି ଭଳିଆ ଏମିତି ଅସୁବିଧା ଫେସ୍ କରୁଛନ୍ତି, ଯେ ବାହାର ଜାଗାରେ ରହିଲା ପରେ ମନ ପସନ୍ଦର ଗୁପଚୁପ୍ ହଉ କି ଅଲଗା ଜିନିଷ ହଉ ଖାଇବାକୁ ଭଲସେ ମିଳୁନି, ଯେମିତି ଆମ ଓଡ଼ିଶାରେ ମିଳେ ସେମିତି ମିଳୁନି। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ତ ଏଇଟା ଥିଲା ମୋର ସରପ୍ରାଇଜ୍। ତ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା, ମୁଁ ପୁରା ଗୋଛେ ଖାଇଗଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ମୁଁ ବହୁତ ଦିନ ପରେ ବ୍ଲଗ୍ କଲି, ସବୁବେଳେ ଏମିତି ନୂଆ ନୂଆ ରେସିପି ପକାଇ ଦିଏ କି ଅଲଗା କ'ଣ ପକାଇ ଦିଏ, ଗୋଲ୍ଡ କଲେକ୍ସନ୍ ପକାଇ ଦିଏ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ରାତି ଆସି 8ଟା ହେଲାଣି। ତ ରୋଷେଇ କରିବି, ଆରୁଷର ବି ଖାଇବା, ରୁଟି କରିନି ତାର ଏପର୍ଯ୍ୟନ୍ତ, ଆଉ ଆମର ବି ରୋଷେଇ କରିନି। ତ ଆମେ ଯାଉଛି ରୋଷେଇ କରିବି, ଖାଇ ପିଇବୁ, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ, ଜୟ ଜଗନ୍ନାଥ।